ଖାଦ୍ୟ ପ୍ରକ୍ରିୟାକରଣରେ ଓଡ଼ିଶା ସାଜିବ ରୋଲ୍ ମଡେଲ। ଫୋକସ୍ରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା। ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବେ ମହିଳା। ଆସନ୍ତା ନଭେମ୍ବର 30ରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା-3। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା-3 ପୂର୍ବରୁ ଆସନ୍ତା 21 ତାରିଖରେ ଆୟୋଜିତ ହେବ ମେଗା ଇଭେଣ୍ଟ ଫୁଡ୍ ପ୍ରୋ 2022। ଏହି କାର୍ଯ୍ୟକ୍ରମରେ ସହଯୋଗ କରିବେ କୃଷି ଏବଂ ଶିଳ୍ପ ବିଭାଗ। ଖାଦ୍ୟ ପ୍ରକ୍ରିୟାକରଣରେ ପୁଞ୍ଜି ଆକୃଷ୍ଟ କରିବା ପାଇଁ ଦେଶ ବିଦେଶରୁ 100 ଶିଳ୍ପପତିଙ୍କୁ ଆମନ୍ତ୍ରଣ କରାଯାଇଛି। ଏଥିସହିତ ମହିଳା ଉଦ୍ୟୋଗୀ, ଷ୍ଟାର୍ଟଅପ୍ମାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠା ପାଇଁ ଦିଆଯିବ ସ୍ୱତନ୍ତ୍ର ପ୍ରୋତ୍ସାହନ।
ଗୋଟେ ସମୟ ଥିଲା କି ଆମର ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରି ଆମର ଶସ୍ୟ ଅଭାବ ଦେଖାଯାଉଥିଲା ଏବଂ ଆମେ ବାହାର ରାଜ୍ୟରୁ ଆଣୁଥିଲେ। ଆଜି ଆମେ 20 ବର୍ଷ ଭିତରେ କେବଳ ଚାଷୀଙ୍କର ଇନକମ୍କୁ ଦ୍ୱିଗୁଣ କରିବାରେ ସକ୍ଷମ ହେଇନୁ, ତା ସାଙ୍ଗରେ ମଧ୍ୟ ଆଜି ଗୋଟେ କ୍ଷୁଧାମୁକ୍ତ ଓଡ଼ିଶା ତିଆରି କରିବାରେ ଆମେ ସକ୍ଷମ ହେଇଛୁ। ଏଇଟା ହେଉଛି ପ୍ରଥମ ପ୍ରୟାସ, ଯାହାଦ୍ୱାରା କି ନୂଆ ଉଦ୍ୟୋଗପତି ଗ୍ରାମାଞ୍ଚଳରେ ସୃଷ୍ଟି କରାହେବେ ଏବଂ ଖାସ କରି ତାର ଶୀର୍ଷରେ ମହିଳାମାନଙ୍କୁ ରଖାହେଇଛି ଏବଂ ଏଇଟା ସେ ଦିଗରେ ପ୍ରଥମ ପାହାଚ ଆମେ ଚଢ଼ୁଛେ ଏବଂ ସେ ପାହାଚଟା ହେଉଛି ଓଡ଼ିଶା ଫୁଡ୍ ପ୍ରୋ 2022।
ଆମେ ଓଡ଼ିଶା ରାଜ୍ୟରେ ଆମେ ଗୋଟେ ଫୁଡ୍ ପ୍ରୋସେସିଂ ସେକ୍ଟରକୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ଇଭେଣ୍ଟ କରାଯିବ, ଯାହାକୁ କି ଆମେ ଓଡ଼ିଶା ଫୁଡ୍ ପ୍ରୋ 2022 ପ୍ରଥମ ଏଡିସନ୍ ଆମେ କହୁଛୁ। ଏଇଟା 21 ଜୁଲାଇରେ କରାହବ। ଏଇ ଇଭେଣ୍ଟରେ ଆମର SHG ଭଉଣୀମାନେ ଯୋଗଦାନ ଦେବେ। ତା ଛଡ଼ା ଆମର ଯିଏ ରାଜ୍ୟର, ଓଡ଼ିଶା ରାଜ୍ୟ ଭିତରୁ ଯେଉଁ କି ଆମର ନିଜର ଯେଉଁ ଇନଭେଷ୍ଟର୍ସ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ଭାଗ ନେବେ। ଏଥିରୁ 100 ଜଣରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯିଏକି ତାଙ୍କର ଶିଳ୍ପ କରିଛନ୍ତି ଫୁଡ୍ ପ୍ରୋସେସିଂ ସେକ୍ଟରକୁ ଲାଗିକି, ସେମାନେ ଭାଗ ନେବେ।
ଜାତୀୟ ସ୍ତରରେ ରେକର୍ଡ କରିଛି ରାଜ୍ୟର ମିଲେଟ୍ ମିଶନର ସଫଳତା। କୃଷି ଉତ୍ପାଦନରେ ବଳକା ରାଜ୍ୟ ହୋଇପାରିଛି ଓଡ଼ିଶା। ବିପନ୍ନ ଯୋଗ୍ୟ ବଳକା ଖାଦ୍ୟ ଉତ୍ପାଦଗୁଡ଼ିକ ଚିହ୍ନଟ କରି ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠା ପାଇଁ ଦିଆଯିବ ସହାୟତା। ଏଥିପାଇଁ କୃଷି ବିଭାଗ 29ଟି ଖାଦ୍ୟ ସାମଗ୍ରୀ ଚିହ୍ନଟ କରିଛି।
ମାର୍କେଟେବଲ ସରପ୍ଲସ୍ ଆମେ ଜାଣିପାରିବା କେତିକି, ଯେତିକି ଆମେ କରୁଛନ୍ତି, 100 ଭାଗ ଆମେ କରୁଛୁ, ଲେଟ୍ସ ସେ ରାଗି, 100 ଭାଗରୁ କେତିକି ଆମେ ନିଜେ କନଜ୍ୟୁମ୍ କରୁଛୁ ଆଉ କେତିକି ଆମେ ମାର୍କେଟରେ ବିକ୍ରି କରିବାକୁ ଚାହୁଁଛୁ। ଯେତେ ମାର୍କେଟରେ ବିକ୍ରି କରିବାକୁ ଚାହୁଁଛୁ, that is the quantity that can be positioned for the companies that are coming in to set up their industries or even to the young small entrepreneurs who are setting up the small units at the district level. So ମୁଁ ଭାବୁଛି ଏଇ ଷ୍ଟଡି ହେଇସାରିଲା ପରେ this will help us a lot in giving a greater push to this food processing sector.
Food Pro 2022, which will be organized on 21st of July 2022 at Bhubaneswar, will provide opportunities for financiers, for technology suppliers, for entrepreneurs, and also for agri processing, agri aggregators and other marketing agencies to come together to look at the strength of Orissa in the food processing sector and to see how best we can utilize the policy interventions, the infrastructure interventions and other support which is being provided by Government of Orissa to grow and develop the food processing industries in Orissa.
ଫୁଡ୍ ପ୍ରୋ 2022ର ଆୟୋଜନ ସମ୍ପର୍କରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିସହିତ ଫୁଡ୍ ପ୍ରୋ 2020 ପାଇଁ ଏକ ୟୁଟ୍ୟୁବ୍ ଚ୍ୟାନେଲର ଲୋକାର୍ପଣ କରାଯିବା ସହିତ ସୋସିଆଲ ମିଡିଆରେ ଉପଲବ୍ଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।